ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, କ'ଣ କରିବା, ବେଶୀ ଦିନ ହେଇଗଲା ଆଉ ବ୍ଲଗ୍ ଫ୍ଲଗ୍ ଛାଡ଼ି ପାରୁନୁ, କାମରେ ବ୍ୟସ୍ତ। ମାନେ ଗ୍ରହଣ ଛାଡ଼ିଲା ଦିନଠୁ ତା ନେକ୍ସଟ ଦିନଠୁ ତ କାମ ଚାଲିଛି, ବିଲକୁଲ ବି କମ ମାନେ କାମ ସରୁନି। ତଥାପି ଆଜି କାଲିଠୁ ଟିକେ ବନ୍ଦ ଅଛି। ଆଉ କିଛି ତ ବ୍ଲଗ୍ କରିବା ବି କିଛି ନାହିଁ ଆମ ପାଖରେ। କ'ଣ କରିବା, ବାହାରକୁ ତ ଯିବୁ କୁଆଡ଼େ ଟିକେ ଯାଇକିରି ବ୍ଲଗ୍ ଫ୍ଲଗ୍ କରିବୁ ବୋଲି ଭାବିଛୁ, କିନ୍ତୁ ଯାଇପାରୁନୁ। କ'ଣ କରିବା, ଟାଇମ୍ ତ ହେଉନି। ଆଉ ଆଜି ମୁଁ ରୋଷେଇ କରୁଛି ଆଉ ତାଙ୍କେ ତାଙ୍କର ପୂଜାରେ ବ୍ୟସ୍ତ। ପୂଜା ଶିଖୁଛନ୍ତି କି ନା, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆଉ ମୁଁ ତ ରନ୍ଧାରେ ବ୍ୟସ୍ତ। ଜହ୍ନି ଆଳୁ କରିବି, ଜହ୍ନି ଆଳୁ ସନ୍ତୁଳା ହେବ। ଆଉ ଭାତଟା ହେଇସାରିଲାଣି। ଆଉ ତାଙ୍କେ ତାଙ୍କର ବ୍ୟସ୍ତ ପୂଜାରେ। ଘର ବି ଚୁନ ଫୁନ ଟିକେ ମାରିଲେ ଟିକେ, ଦଶହରା ପାଇଁ ତ ଘର ଟିକେ ସଫାସୁତୁରା କଲା ବେଳକୁ ତ ଲେଟ୍ ହେଇଯାଉଛି। ଆଉ ତାଙ୍କେ ତାଙ୍କ ପୂଜାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ପୂଜା କେମିତି କରୁଛନ୍ତି।
ଓମ୍
ଦେଖୁଛନ୍ତି ଫ୍ରେଣ୍ଡ, ପୂଜାରେ ବ୍ୟସ୍ତ।
ଓମ୍ ଚନ୍ଦ୍ରସହ ମହାପୁଣ୍ୟଂ।
ପୂଜା କେତେବେଳେ ସରିବ?
ଅପତହରତ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଆଉ ଟିକେ ବର୍ଷ ଥିବ।
ମାନେ ନେକ୍ସଟ ଇୟରରେ ପୂଜା ପୂଜି କରିବେ ତ ସେଥିପାଇଁ ବୋଲିକି ଶିଖୁଛନ୍ତି ତାଙ୍କେ ପୂଜା। ଆଉ ରାତି ମାନେ ହଁ 5ଟାରୁ ଉଠିକି, 5ଟାରୁ ଉଠିକି ପୂଜା କରୁଛନ୍ତି। 10ଟା ହେଇଗଲାଣି, ଉଠୁନାହାନ୍ତି। ଆଉ କାଇଁ ପଢ଼ ପଢ଼ ପଢ଼, ଟିକେ ମନ୍ତ୍ର ପଢ଼ ଟିକେ ଶୁଣନ୍ତୁ। କେତିକି ଟିକେ ହେଲା ଟିକେ ଜାଣିବା। କେତେ?
ପୁରା ଶିଖିବା ତା ନାଇଁ।
ଆଉ ଟିକେ ପ୍ରାକ୍ଟିସ୍ ହେଲା ନା ମ୍ୟାମ୍, ବିଲକୁଲ ହଉନଥିଲା, ଏବେ ଟିକେ ଟିକେ ହଉଛି କହୁଛନ୍ତି। ଆଉ ମାନେ ପୁରା କମ୍ପ୍ଲିଟ୍ ହେବା ପାଇଁ ତ ମାସେ 2 ମାସ ତ ଲାଗିବ କି ନାଇଁ। ଏ ବର୍ଷ ପୁରା ଶିଖିବେ ପୂଜା ପାଠ, ପୁଣି ନେକ୍ସଟ ଇୟରକୁ କରିବେ କହୁଛନ୍ତି। ଆଉ ତ ପୂଜା କରୁଛନ୍ତି, ଜଲ୍ଦି ପୂଜା ସର। ଆଉ ଇଆଡ଼େ ରନ୍ଧା ରନ୍ଧି ମୋର ଚାଲିଛି। ଆଉ ଭାତଟା ହେଇଯାଇଛି। ଆଜି ଟିକେ ଜଲ୍ଦି ରାନ୍ଧିବି କହିଲି। ଆଉ ସନ୍ତୁଳାଟା କରିବା ପାଇଁ ଟିକେ କଟାକଟି କରୁଛି। ଜହ୍ନି ସନ୍ତୁଳା ଟିକେ କରିଦେବା ଜଲ୍ଦି ଟିକେ। ଆଜି ଖାଇକି ବ୍ଲଗ୍ ଫ୍ଲଗ୍ କରିବାକୁ ଟିକେ ଯିବା ବୋଲି ଭାବୁଛି, ବାହାରକୁ ଟିକେ ଯିବା ବୋଲି ଭାବୁଛି। ଆଉ ଦେଖିବା କ'ଣ ହେଉଛି, ଯାଇ ହେଉଛି କି ନାହିଁ। କ୍ଲାଇମେଟ୍ ବି ତ ଟିକେ ଭଲ, ପାଗ ବି ଭଲ କରୁନି କି ନା। ଦେଖୁନାହାନ୍ତି, ମାନେ ଦଶହରାଟା ପହଞ୍ଚିଯିବ, ବର୍ଷା କମିବାର ନା ଗନ୍ଧ ନାହିଁ। ଦେଖୁଛନ୍ତି ତ
ବାବୁ ଖାଉଛି ନୂଆଟା।
ପାଗଟା ଟିକେ କେମିତି।
ଖାଇବି ମୁଇଁ ଚକୋଲେଟ ମିଠା।
କଣ ବେଟା?
ସେ ବାବୁ ଚକୋଲେଟ ଖାଉଛି, ଖାଇବି ମୁଇଁ ମିଠା।
କି ଚକୋଲେଟ?
ଏଠି ଏଠିଟା।
ହଁ, ବେଶୀ ଚକୋଲେଟ ଖାଇଲେ କଣ ହବ?
ନାଇଁ।
ବେଶୀ ଚକୋଲେଟ ଖାଇଲେ କଣ ହବ କି? ଦାନ୍ତ ପୋକ ହବ।
ନାଇଁ।
ହଁ, ଆଉ କୁର୍ମି ହବ ଯେ, ପେଟରେ କୁର୍ମି ହବ, ବେଶୀ ମିଠା ଖାଇବାର ନାହିଁ।
ଛୁବୁ ଖାଇଲା।
ହଁ, ଯା ତୁ ତାଙ୍କ ମମିକୁ ମାଗେ।
ଦୁଇଟା ଖାଇବି।
ଶୁଣେ, ତା ମମିକୁ ଚକୋଲେଟ ଗୋଟେ ଦିଅ ବୋଲି କହ, ଯା ମାଗେ, ଦେବେ। ତା ମମିକୁ କହ ଯା, ବଡ଼ମାକୁ, ମା ମତେ ଗୋଟେ ଚକୋଲେଟ ଦିଅ ବୋଲି କହ, ଯା ଯା, ଦେବେ ଯା।
ଏଠି ତ ଦଉନାହାନ୍ତି।
ଦେବେ ଗୋ।
ଏଠି ଦଉନାହାନ୍ତି।
ହଁ, ନାଇଁ, ତା ମମି ଦେବେ, ଯା ମାଗି ଯା। ଯା ତ ତା ମମିକୁ, ମା ମତେ ଗୋଟେ ଚକୋଲେଟ ଦିଅ ବୋଲି କହ, ଯା, ଦେବେ ଯା। ହଁ, ଇଆଡ଼େ ସିଆଡ଼େ ହେଇକି ରାନ୍ଧିଲା ବେଳକୁ ଲେଟ୍ ହେଇଯାଉଛି। ସେ ତାର ଚକୋଲେଟ ଖାଇବା ପାଇଁ କେମିତି ହଉଥିଲା ତ, ଯା ତ ବଡ଼ ମାକୁ ମାଗେ ବୋଲି କହିଲାରୁ ଯାଇକି ମାଗିକି ଆସିଲା। ଆଉ
ତୁ ପୁରେଇକି ଖାଇ।
ହଁ, ବେଶୀ ଚକୋଲେଟ ଖାଉଛୁ ର, ଦାନ୍ତ ପକଉ। ଉଠେ, ପାଠ ପଢିବୁ ନାଇଁ ଛୁଟି? ପାଠ ପଢିବୁ ନାଇଁ କି? ହଁ।
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ପୂଜା ପାଠ ସରିଲା। ଏବେ ସରିଲା ପରେ କେଟି ସୁଇଟିଆରେ ମୋର ଆର୍ ବାବା ମିଶିକି ଯାଉଛୁ। ଆମ ଦାଦା ଘରୁ ଶ୍ରାଦ୍ଧ କରୁଛନ୍ତି ଆଜି, ସେ ସିନ୍ଧିଗୁଡ଼ା ଯାଉଛୁ। ଆଉ ବର୍ତ୍ତମାନ ଫୋନ୍ ବି ଚାର୍ଜ ନାହିଁ, ଦେଖବା ଗଲା ପରେ କେମିତି ହବ। ଆଉ ଯାଉଛୁ କହିଦେ।
ଯାଉଛୁ।
ଆମେ ଚିନ୍ଦିଗୁଡ଼ାକୁ ଯାଉଛୁ ବୋଲେ।
ଚିନ୍ଦିଗୁଡ଼ା ଯାଉଛୁ ଆମେ।
ଜେଜେବାପା ଘରେ ବାଲା।
ଜେଜେ ବାଗେ।
ଜେଜେବାପା।
ଜେଜେ ବାପା।
ଘରକୁ।
ଘରକୁ।
ଯାଉଛୁ।
ଆମେ ଯାଉଛୁ।
ଯିବା। ହଁ, ଚୁମାଟ ଦେଲେ ନେବି। ଏଠି ଗୋଟେ, ଏଠି ଗୋଟେ। ଦେଇନୁ, ଠକୁଛୁ, ଦେଇଦେ।
ନମସ୍କାର ଦୁଲା। ନମସ୍କାର।
ଦେଇଦେ, ଦେଇଦେ, ନହେଲେ ନେବି ନାହିଁ ତତେ। ହଁ, ହେଲା ଏଥର। ମାମି ଗୋଟେ ଦେଇଦେ ଯା। ହେଲା।
ସିନ୍ଦୁର ଲାଗା ଯେମିତି।
ହେଲା, ହେଲା, ହେତିକି ଥାଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ବାହାରି ପଡ଼ିଲେ ଦାଦା ଘରକୁ ଯିବା ପାଇଁ ସାଦ। ହଁ, ଚାଲ ଚାଲ ଚାଲ, ସବୁ ବାହାର। ସେ ତ ଏ ଦୁଇଟା ଦେଖୁଥା, ସେ ଉପରେ ଚଢ଼ିକି ଜଣେ ଚଢ଼ିଲେ ଦି ଜଣ ଚଢ଼ି ଦେଇଥିବେଣି। ସେଥିପାଇଁ ଦେଖୁଥା, ଛାଡ଼ ନାହିଁ, ବିଲକୁଲ ଛାଡ଼ ନାହିଁ ସେ ଉପରେ। ହଁ, ଯଦି ଉପରେ ଖାଇବାକୁ ଯାଉଛ ବୋଲେ ସେ ଉପରେ ଖାଇକି ବି ସାଙ୍ଗରେ ଧରିକି ପଳେଇ ଆସ, ଛାଡ଼ ନାହିଁ। ଏମାନେ କରିବେ ସମାନ ଯେ ଧାଇଲେ ବୋଲିବି ସମାନ ଧାଇବେ ସ୍ପିଡରେ। ହଁ, ଚାଲ ଚାଲ, ବାହାର ଚାଲ। କରା ହେଇନାଇଁ ଯେ ହଇ। ଆଉ ମାମୁଁ ଘର ବି କାଲି କାଲି କରୁ ଆମେ ବୋଲୁଥିଲେ। ଆମେ ମଙ୍ଗଳବାର ଦିନ କରୁଛୁ। ହଁ, ତ ସମସ୍ତେ ବାହାରିଲେ ଏବେ। କିଏ ଆଗରେ ବସିବ, କିଏ ପଛରେ ବସିବ? ହଁ, ବସ ହେଲେ। ଜଣେ ଆଗରେ, ଜଣେ ପଛରେ।
କୁଆଡ଼େ ପଡ଼ିବ?
ହଁ, ଦୁଇ ଜଣ ସାଙ୍ଗରେ ଆଗ ବଇ ବୋଲବେ।
ଜାଗା ହବନି ରେ, ପଛରେ ଖାଲି।
ମୁଁ ପଛରେ ବୋଲ, ଦିଲୁ ପଛରେ ବୋଲ, ଦିଲୁ ଆଗରେ ବୋଲ, ଦିଲୁ ଆଗରେ ପୁଣି ସେଠି। ନାଇଁ, ଜଣେ ଆଗରୁ ପଳ, ନହେଲେ ହବ ନାହିଁ ଏଇ ଗାଡ଼ିରେ। ବାବୁ, ଆଗରେ ପଳ, ଆଗରେ ପଳ, ତମେ ଆଗରେ ବସ। ହବ।
ଏମିତି ବସିଛନ୍ତି।
ଭଲି ଖାଇକି ଆଇବ, ହଁ, ପେଟେ ପେଟେ।
ମୋ ପାଖେ ପଇସା ଅଛି।
ହଁ, ପଇସା ଧରି ଯାଇଛି ଆହୁରି। Okay, bye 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 bye.
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ପହଞ୍ଚିଗଲୁ ଦାଦା ଘରେ ଏବେ। ଦେଖନ୍ତୁ, ଏଇଟା ତାଙ୍କ ଘର ଏଇଟା। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ଯିବା ଭିତରେ। ଆଉ
ଏଇ ଚପଲ ପିନ୍ଧିକିନା ଯିବା ନାହିଁ।
କିରେ ରେ?
ସେ ଯେ ମାପୁଡ଼ି।
ହଁ, ଇଆକରେ।
ସେଟା ଚପଲ ପିନ୍ଧିକିନା ଯାଉଛି।
ଚପଲ ପିନ୍ଧିକି ଯିବାର ନାଇଁ ହଁ।
ଗାଡ଼ି ଦିଅ ତ।
ତ ବାବା ଡାକି ଆଣ, ଯିବା, ବାବା ଡାକି ଆଣ, ଯିବା।
ବାବା ଆସ।
ଏଇଟା ଆମର ଦାଦା ଦେଖନ୍ତୁ। ସରିଲାଣି ଦାଦା?
ସରିଲା ନା? ଏବେ ତ ସବୁ ସାମାନ ଯୋଗାଡ଼ କଲା, ଏବେ ରେଡି କରୁନି।
ହଁ। ଏଇ ମିଟୁ କାଇଁ?
ଔଷଧ ନେଲା, ସାଙ୍ଗେ ସାଙ୍ଗେ ଗୋଟେ ଘେନି ଆଣିଲି କାଇସଟା।
ମିଟୁ ନେବା କି?
ବ୍ୟାଟେରୀ ଗୋଟେ ଆରି ସୋଲାର।
ଗୋଟେ ଗୋଟେ ଦିଅ ଭାଇ ସାଙ୍ଗରେ ଖାଅ।
ସୋଲାର ଗୋଟେ ଆଣିଲା।
ଗୋଟେ ଦେଇଦିଅ।
ନହେଲେ
ନାଇଁ, ଦଉନ, ଦିଅ। ଆଚ୍ଛା, ତମେ ସେଠି ବସ, ଯାଅ।
ପାଞ୍ଚଟା।
କେତେଟା ବଡ଼ ମାଛ ଅଛି?
କଳାଟା ବେଶୀ ପଡୁନି।
କଦଳୀ।
ଯା।
ହେ?
କଦଳୀ ଖା ରେ ଭାଇ।
ଅଙ୍ଗୁର ଦିଅ, ଅଙ୍ଗୁର ଦିଅ ଭାଇ କି। ହଁ, ରେଡି ଆରେ ଉଠିବେ। ହଁ।
କଳାଟାରେ ମାଛ କି ଦାଦା?
ହଁ, କଳାଟା ସରୁ ଥିଲା।
ନାଇଁ କି?
ଏଠି ଆଙ୍ଟି ଆରି ବଡ଼ଟା ଅଛି, ସରୁ, ପୁରା ସରୁ।
ନାନା ପାଖରେ ନିଅ।
ସିଲକ ତାନ ଖଣ୍ଡେ ଗୋଡ଼ରେ ଲାଗୁଥିଲା।
ସେଟା କି ମାଛ ସେଟା? କଳାଟା କି ମାଛ ସେଟା?
କଳା ମାଛ ତ।
ନାଇଁ।
ଓଇ ସାନ ଥିଲା, ପୁରା କତରି ମାଛ ତ ସାନ ଥିଲା।
କଦଳୀ ଦେଇଦିଅ।
ଖାନା ପୁରା ସରୁ ଥିଲା।
ତ ଫ୍ରେଣ୍ଡସ୍, ଆମର ଭାଉଜ ପିଠା ଛାଣୁଛନ୍ତି ଦେଖନ୍ତୁ। ହଁ, ଭଲ ଅଛନ୍ତି ଭାଉଜ? ତ ଏବେ ସବୁ ଖାଇବା ପାଇଁ ବସିଲେଣି ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ସବୁ ବଢ଼ା ବଢ଼ି ହେଇସାରିଛି, ଏତିକି ସବୁ ଆଇଟମ୍ ହେଇଛି ଆଉ।
କହିଦେ ଟିକେ, ହେଇ କହିଦେ ଟିକେ।
ଏଇଆଡ଼େ ଭାତ ଆଣିଦେଲି ନା
ପିଇ ପାରିବୁ ତ? ଢାଳି ହେଇଯିବ ଦେଖେ, କହୁଛି ତତେ, ଢାଳି ହେଲା। ଆଉ